ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ଏବେ ଦୁର୍ବଳ ହେବାରେ ଲାଗିଛି। ଚଳିତ ନିର୍ବାଚନ ଫଳାଫଳ ଜୁନ୍ 4 ତାରିଖରେ ଆସିବା ପୂର୍ବରୁ ଦେଶରେ ପ୍ରମୁଖ ବିଶ୍ୱସନୀୟ ସଂସ୍ଥା ଦ୍ୱାରା ଆଜି ଜାରି ପୂର୍ବାନୁମାନ ରିପୋର୍ଟରେ ହିଁ ଓଡ଼ିଶାରେ ବିଜେପି ନିଜର ଦବଦବା ବଢ଼ାଇଥିବା ସନ୍ଦେଶ ଦେଇଛି। ଲୋକସଭା ନିର୍ବାଚନ ଭଳି ବିଧାନସଭାରେ ମଧ୍ୟ ବିଜେପି ନିଜର ଦବଦବା ଜାହିର କରିବ ବୋଲି ଆକଳନ ହୋଇଛି। ଏହା ସହିତ ଦୀର୍ଘ ବର୍ଷ ଧରି ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ଥିବା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ସହ ତ୍ରୁଟିପୂର୍ଣ୍ଣ ନିର୍ବାଚନୀ ରଣନୀତି ଯୋଗୁଁ ବିଜେପିକୁ ଓଡ଼ିଶା ବିଧାନସଭା ନିର୍ବାଚନରେ ବି ଆଖିଦୃଶିଆ ସଫଳତା ମିଳିବ ବୋଲି ସର୍ଭେ ସଂସ୍ଥାଗୁଡ଼ିକ ପୂର୍ବାନୁମାନ କରିଛନ୍ତି। ଅବଶ୍ୟ ଦଳର ବିଧାୟକ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ବିଜେଡି ସରକାର ଗଢ଼ିବାରେ ସକ୍ଷମ ହେବ ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ଲୋକସଭା ନିର୍ବାଚନ ଫଳାଫଳର ପୂର୍ବାନୁମାନ କରିଥିବା ପ୍ରାୟତଃ ସମସ୍ତ ସର୍ଭେ ସଂସ୍ଥା ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। India Today Axis My India survey ଅନୁସାରେ ଓଡ଼ିଶାରେ ବିଜେପିକୁ 51% ଭୋଟ ମିଳିବ। ସେହିପରି ରିପବ୍ଲିକ ଟିଭି ମାର୍ଟିଜ୍ ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ବିଜେପିକୁ 46.8% ଭୋଟ ମିଳିବ। ଅନ୍ୟ ସବୁ ସର୍ଭେ ସଂସ୍ଥା ଓଡ଼ିଶାରେ ବିଜେପି ଏକତରଫା ଭାବେ ଲୋକସଭା ଆସନଗୁଡ଼ିକୁ ଦଖଲ କରିବ ବୋଲି ପୂର୍ବାନୁମାନ କରିଛନ୍ତି। ସର୍ଭେ ସଂସ୍ଥାଗୁଡ଼ିକର ଆକଳନ ଯଦି ସତ ହୁଏ, ତାହେଲେ ବିଜେଡି ପାଇଁ ଆଉ ସ୍ଥିତି ସହଜ ନଥିବା ଚର୍ଚ୍ଚା ହେଉଛି। ତେବେ ଚଳିତ ଥର ବିଜେପିର ଭୋଟ ହାରରେ ଆଖିଦୃଶିଆ ବୃଦ୍ଧି ହେଉଥିବାରୁ ବିଧାନସଭା ଆସନରେ ଦଳକୁ ଅତି କମ୍ରେ 20ରୁ 25ଟି ଅଧିକ ସିଟ୍ ମିଳିବ ବୋଲି ଆକଳନ କରାଯାଉଛି। ଇଣ୍ଡିଆ ଟୁଡେର ଆକଳନ ଅନୁସାରେ ବିଜେଡିର ଭୋଟ ହାର 3% ହ୍ରାସ ପାଇଲେ ବିଜେପିର ଆସନ ସଂଖ୍ୟା ଚଳିତ ଥର ବିଧାନସଭାରେ 48 ହେବ, ଆଉ ବିଜେଡିକୁ 88ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଓ କଂଗ୍ରେସକୁ 11ଟି ସିଟ୍ ମିଳିବ। ସେହିପରି ଯଦି ବିଜେଡିର ଭୋଟ ହାର 5% ହ୍ରାସ ପାଏ ଓ ବିଜେପି ସପକ୍ଷରେ 5% ଭୋଟ ହାର ବୃଦ୍ଧି ପାଏ, ତେବେ ବିଜେପିକୁ ବିଧାନସଭା 67ଟି ଆସନ ଓ କଂଗ୍ରେସକୁ 11ଟି ଆସନ ମିଳିବ। ବିଜେଡିକୁ ମାତ୍ର 69ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ଅବଶ୍ୟ ବିଜେଡି ଗତକାଲିଠୁ ନିଜର ସାଂସଦମାନଙ୍କ ମାଧ୍ୟମରେ ଚଳିତ ନିର୍ବାଚନରେ 115ରୁ ଅଧିକ ବିଧାନସଭା ଓ 15 ଲୋକସଭା ଆସନ ଜିତିବ ବୋଲି ସୋସିଆଲ ମିଡିଆରେ ଦାବି କରୁଛି। ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନ ମଧ୍ୟ ଆଜି ଏକ୍ସରେ ତାଙ୍କ ଦଳ 15 ଲୋକସଭା ଆସନ ଓ 115ରୁ ଅଧିକ ବିଧାନସଭା ଆସନ ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି। ତେବେ ସୂଚନାଯୋଗ୍ୟ, 2019 ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପିର ଭୋଟ ହାର ସର୍ବାଧିକ 16.9% ବୃଦ୍ଧି ପାଇ 38.4% ହୋଇଥିଲା। ବିଜେପିର ସିଟ୍ ସଂଖ୍ୟା 1ରୁ 8କୁ ବୃଦ୍ଧି ପାଇଥିଲା। ସେହିପରି ବିଜେଡିର ଭୋଟ ହାର 1.3% ହ୍ରାସ ପାଇ 42.8%ରେ ରହିଥିଲା ଏବଂ ଦଳର ଲୋକସଭା ଆସନ ସଂଖ୍ୟା 20ରୁ 12କୁ ଖସି ଆସିଥିଲା। ସେହିପରି କଂଗ୍ରେସର ଭୋଟ ହାର 12.2% ହ୍ରାସ ପାଇ 13.4ରେ ରହିଛି ଓ ଦଳର ଭୋଟ ହାର ହ୍ରାସ ପାଇଥିଲେ ମଧ୍ୟ ଦଳକୁ ଗୋଟିଏ ବି ଆସନ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।